କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ମୁଁ ସବିତା ମହଲ। କଳିଙ୍ଗ ଟିଭି ମୋତେ ଖବର ପରିବେଷଣ କରିବାକୁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଗୋପବନ୍ଧୁ ନଗର ବ୍ଲକ ଚମ୍ପାଗଡ଼ି ଗ୍ରାମରେ ଆମେ ଅଛୁ। ଏଠି 40 ପରିବାର ବାସ କରନ୍ତି। ପ୍ରତ୍ୟେକ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଲଘୁଚାପ ଲଗାଣ ବର୍ଷା ହେତୁ ବହୁତ କ୍ଷୟକ୍ଷତି ହେଇଛି। ବନ୍ୟା ମାଡ଼ି ଯାଇଛି, ତଳି ନାହିଁ। ଆସନ୍ତୁ ପଚାରି ବୁଝିବା ଗ୍ରାମରେ କେତେ କ୍ଷୟକ୍ଷତି ହୋଇଛି।
85% ଲୋକ ମାନେ ଧାନ ଚାଷ ଉପରେ ନିର୍ଭର କରନ୍ତି। ପ୍ରାୟ ମାନେ 90% ରୁଆପୋତା ସରିଯାଇଥିଲା। କିନ୍ତୁ ରୁଆପୋତା ସରିଯିବା ପରେ ପରେ ଯେଉଁ ବନ୍ୟାଟା ହେଲା, ବନ୍ୟା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ଅଳ୍ପ କିଛି ଯାହା ଢିପ ଜାଗାର ମାନେ ଧାନ ରହିଲା, ଆଉ ସବୁ ପ୍ରାୟ ରୁଆ ପରେ ପରେ ସେଇଆ ସବୁ ନଷ୍ଟ ହୋଇଯାଇଛି। ପୁଣି ଆଉ ଥରେ ସେଇଗାକୁ ରୋଇବାକୁ ପଡ଼ିବ। ଆମେ ଚାହୁଁଛୁ ଯେ କିଛି ସରକାରୀ ସହାୟତା ଯଦି ମିଳିବ, ଚାଷୀ କିଛି ଉପକୃତ ହେବେ। ଆଉ
ପରିବା ଚାଷ ବି ହୁଏ, ଧାନ ଚାଷ 2 ଏକର ଜମି ଚାଷ କରେ ମୁଁ। ଲଗାଣି ସରିଯାଇଥିଲା, ଆଉ ତଳା ତଳି ନାହିଁ। ତେଣୁ ଆଗାମୀ କ'ଣ ଚାଷ କରିବା କେମିତିକା, ସେଇଟା ଆମର ବହୁତ ଚିନ୍ତାରେ ପଡ଼ିଛେ। ସରକାରଙ୍କ ସାହାଯ୍ୟ କିଛି ଯଦି ମିଳେ, ଆମେ ଚାଷର ଦେଣି ଧାତି ହେଇଥିଲେ ସେଗୁଡ଼ା ସୁଝାସୁଝି କରିବା। ଆଉ
ଆମର ତ ମୁଖ୍ୟତଃ ହେଉଛି ପନିପରିବା ଆଉ ଧାନ ଚାଷ। ଆଉ ଧାନ 7 ଏକର ଖଣ୍ଡେ କରୁଛୁ ଚାଷ। ଆଉ କ୍ଷତି କହିଲେ ତ ତଳି ତ ଯାହା ସିଏ ନଷ୍ଟ ହେଇଛି, କିଛି ରୁଆ ହେଇଥିଲା ସିଏ ବି ତ ନଷ୍ଟ ହେଇଛି। ଆମର RI sir ସବୁ ଆସିକି ଫଟୋ ଉଠାଉଛନ୍ତି। କିଛି ସହାୟତା ଦେଲେ ଆମେ ଉପକୃତ ହେବୁ।
ଆମ ଗାଁର 40ରୁ ଅଧିକ ଘର ସମସ୍ତେ ଏଠି ଚାଷ ଉପରେ ନିର୍ଭର କରନ୍ତି, ଆଉ ସମସ୍ତଙ୍କର ଜମି ହିଁ ନଷ୍ଟ ହୋଇଯାଇଛି। ଆମ ନଦୀକଡ଼ ଏରିଆର ଆମର ସବୁ ଜମି, ସମସ୍ତଙ୍କର ଜମିର ମାନେ ବନ୍ୟା ପାଣି ମାଡ଼ିକି ସେ ଯେଉଁ ତଳି ରୁଆ ହେଇଥିଲା ସେ ଆଉ ନାହିଁ କିଛି। ସରକାରଙ୍କ ପାଖରେ ଯଦି ଆପଣଙ୍କ ଖବର ପହଞ୍ଚେ, ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତି, ଆମେ ଆଉ ଥରେ ଚାଷ କରିବାର ସକ୍ଷମ ହେବୁ।
50 ଏକରରୁ ଅଧିକ ଜମି ଚାଷ କରିଥିଲୁ। ମିନିମମ୍ 40 ଏକରରୁ ଅଧିକ କ୍ଷତି ହେଇଛି। ସବୁ ଲୋନ୍ କରିକି ଚାଷ କରିଥିଲୁ। ସରକାରଙ୍କ ସାହାଯ୍ୟ ଯଦି କିଛି ସାହାଯ୍ୟ ଅନୁମତି ମିଳେ, ତାହେଲେ ପୁଣି ପୁନର୍ବାର ତଳା ତଳି କେଉଁଠି ମିଳିବ ଆଣିକି ଲଗାଣ କରିବୁ। ଆଉ ଦେଖୁଛନ୍ତି ତ ସବୁ କେମିତି ହେଇଛି, ସବୁ ବିଲ ବାଡ଼ି ବୁଲି ବୁଲାକି ଆସିଛନ୍ତି, ଦେଖିଥିବେ। ଆଉ କ'ଣ ଅଧିକ ଆଉ ଆମେ କହିବୁ।
ଚାଷ 30-40 ଏକର ଖଣ୍ଡେ ହେଇଥିଲା। କ୍ଷୟକ୍ଷତି ବହୁତ ହେଇଛି, ମାନେ 20 ଏକର ଉପରେ କ୍ଷୟକ୍ଷତି ହେଇଛି। ସରକାରଙ୍କ ମାନେ କହିବା ପାଇଁ ଚାହୁଁଛି ଯେ କିଛି ଯଦି ସାହାଯ୍ୟ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ।
ଆମେ ଚାଷୀଙ୍କ ଠାରୁ ଯାହା ବୁଝିଲୁ, ଚାଷୀ ଧାର କରଜ କରି ଚାଷ କରିଥିଲେ। ଲଗାଣ ବର୍ଷା ହେତୁ ବହୁତ କ୍ଷୟକ୍ଷତି ହେଇଯାଇଛି। ସରକାରଙ୍କୁ ନିବେଦନ କରୁଛୁ ଯେ ଠିକରେ ତଦନ୍ତ କରି ଚାଷୀଙ୍କୁ ସହାୟତା କଲେ ଚାଷୀ ଉପକୃତ ହେବେ। ଚମ୍ପାଗଡ଼ି ଗ୍ରାମରୁ ମୁଁ ସବିତା ମହଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।